ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲାରେ ଏବେ ଜଙ୍ଗଲି ହାତୀ ଆତଙ୍କ। ମର୍ଯ୍ୟାଦାପୁର ଗ୍ରାମରେ ବ୍ୟାପକ ଫସଲ ହାନି କରିଛନ୍ତି ଜଙ୍ଗଲି ହାତୀ। ମେଣ୍ଢିମାଳ ଗ୍ରାମବାସୀଙ୍କୁ ଲିଖିତ କ୍ଷମା ପ୍ରାର୍ଥନା ପରେ ଛେଳିଚୋରଙ୍କୁ ଛାଡ଼ିଲା ବଘିଆପଡ଼ା ଫାଣ୍ଡି ପୋଲିସ। ମନମୁଣ୍ଡା ଓ ଘଣ୍ଟାପଡ଼ା ପୋଲିସ ଦ୍ୱାରା 12 କୁଇଣ୍ଟାଲ ଗଞ୍ଜେଇ ସହ ଗୋଟିଏ ଟ୍ରକ୍ ଜବତ, 2 ଗିରଫ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ। ସୀତାଙ୍କୁ ଖୋଜୁ ଖୋଜୁ ହନୁମାନ ସୁଗ୍ରୀବ ସହିତ ସାକ୍ଷାତ ପରେ ବାଳିକୁ ବଦ୍ଧ କଲେ ପ୍ରଭୁଶ୍ରୀରାମ। ବୌଦ୍ଧ କର୍ମଚାରୀ ଭବନଠାରେ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲାରେ ଏବେ ଜଙ୍ଗଲି ହାତୀ ଆତଙ୍କ ଦେଖାଦେଇଛି। ବୌଦ୍ଧ ନିକଟସ୍ଥ ମର୍ଯାଦାପୁର ଗ୍ରାମରେ ଜଙ୍ଗଲି ହାତୀ ଚାଷ ଜମିରେ ପଶି ବ୍ୟାପକ ଫସଲ ହାନି କରିଛନ୍ତି। ହାତୀଙ୍କ ଦ୍ୱାରା ହୋଇଥିବା ବ୍ୟାପକ କ୍ଷୟକ୍ଷତି ଦ୍ୱାରା ଚାଷୀ ଏବେ ଚିନ୍ତାରେ ପଡ଼ିଛି। କାଲି ରାତିରେ ଜଙ୍ଗଲି ହାତୀ ମର୍ଯାଦପୁର ଗ୍ରାମ ନିକଟରେ ରହି ଆତଙ୍କ ସୃଷ୍ଟି କରିଥିଲା। ମର୍ଯାଦାପୁର ଗ୍ରାମ ନିକଟସ୍ଥ ଚାଷ ଜମିରେ ଜଙ୍ଗଲି ହାତୀ ମାଡ଼ି ମକଚି ଅମଳକ୍ଷମ ଧାନ ଫସଲ ସବୁ ନଷ୍ଟ କରିଦେଇଛି। ହାତୀ ଘଉଡ଼ାଇବାକୁ ଗ୍ରାମବାସୀମାନେ ଉଦ୍ୟମ କରିଥିଲେ ବି ସେଥିରେ ସଫଳ ହୋଇପାରିନଥିଲେ। ପରେ ହାତୀ ଆଖପାଖ ଗ୍ରାମର ଚାଷ ଜମିରେ ବି ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା ମଜାକୁଠାରେ ପୋଷଣ ପକ୍ଷ ଅବସରରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୋଷଣ ପକ୍ଷ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବୌଦ୍ଧ ସହରର ମର୍ଜାକୁଦ, ତେଲିବନ୍ଦ, ଜହ୍ନାପଙ୍ଗ, କସୁରବନ୍ଦ ଆଦି ଅଞ୍ଚଳରେ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ଓ ମିଲେଟ୍ସ ଖାଦ୍ୟ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି ଅବସରରେ ନବଜାତକ ଶିଶୁମାନଙ୍କ ଅନ୍ନପ୍ରାଶନ, ଗର୍ଭବତୀ ମହିଳାଙ୍କ ସୁଆଦିଆ ଉତ୍ସବ ଆଦି ଆୟୋଜିତ ହୋଇଥିଲା। ସିଡିପିଓ ମିନତୀ ଦେଉଙ୍କ ନେତୃତ୍ୱରେ ସୁପରଭାଇଜର ଗୀତାଞ୍ଜଳି ଦଲାଲ, ଲିଲି ବେରିହା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଧରପଗଡ଼ ନେଇ ପୋଲିସର ସକ୍ରିୟତା ଦେଖିବାକୁ ମିଳିଛି। 2 ଦିନ ମଧ୍ୟରେ ମନମୁଣ୍ଡା ଓ ଘଣ୍ଟାପଡ଼ା ପୋଲିସ ଦ୍ୱାରା 12 କୁଇଣ୍ଟାଲ ଗଞ୍ଜେଇ ସହ ଗୋଟିଏ ଟ୍ରକ୍ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ମନମୁଣ୍ଡା ପୋଲିସ ଶଗଡ଼ା ଗୁନ୍ଦୁଲିଆ ପଞ୍ଚାୟତ ଜଙ୍ଗଲ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ତିରଚିପଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମାଡ଼ି ବସିଥିଲା। ପୋଲିସକୁ ଦେଖି ମାଫିଆମାନେ ଫେରାର ହୋଇଯାଇଥିଲେ। ତେବେ ପୋଲିସ ସେଠାରୁ 9 ବସ୍ତାରେ 3 କୁଇଣ୍ଟାଲ 69 କେଜି ଗଞ୍ଜେଇ ଜବତ କରିଛି। ସେହିପରି ଘଣ୍ଟାପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଶ୍ରୀମାଲ ଛକରୁ ଏକ ଟ୍ରକ୍ ସହ 8 କୁଇଣ୍ଟାଲ 49 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ 2 ଜଣଙ୍କୁ ଗିରଫ ମଧ୍ୟ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଫୁଲବାଣୀ ଅଞ୍ଚଳରୁ ଆସୁଥିବା ଏକ ଟ୍ରକ୍କୁ ପୋଲିସ ଯାଞ୍ଚ କରିବା ସମୟରେ ଟ୍ରକ୍ ଭିତରେ 24ଟି ବସ୍ତାରେ ଥିବା 8 କୁଇଣ୍ଟାଲ 49 କେଜି ଗଞ୍ଜେଇ ଜବତ କରିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଷଷ୍ଠ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଭଉଣୀ ସୂର୍ପନେଖାର ନାକ କାଟିବା ଘଟଣା ଜାଣିବା ପରେ ଲଙ୍କାପତି ରାବଣ ସୀତାମାତାଙ୍କ ହରଣ କରାଯିବା ନେଇ ଯୋଜନା କରିଥିଲେ। ମାୟା ହରିଣ ସହାୟତାରେ ସୀତାଙ୍କୁ ହରଣ କରି ଲଙ୍କାପତି ରାବଣ ପୁଷ୍ପକ ବିମାନରେ ନେଇଯାଉଥିବା ବେଳେ ଜଟାୟୁ ପ୍ରତିରୋଧ କରିଥିଲା। ଜଟାୟୁକୁ ଆହତ କରି ରାବଣ ଲଙ୍କାକୁ ପଳାଇଯିବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ଆଜି ଚୋରି ହୋଇଯାଇଥିବା ସୀତାଙ୍କୁ ଖୋଜୁ ଖୋଜୁ ହନୁମାନ, ସୁଗ୍ରୀବ ଆଦି ବାନରଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ସାକ୍ଷାତ ହୋଇଛି। ସୁଗ୍ରୀବଠାରୁ ବାଳିର ଅତ୍ୟାଚାର କାହାଣୀ ଶୁଣିବା ପରେ ବାଳିକୁ ବଧ କରିଛନ୍ତି। ଆହତ ଜଟାୟୁଙ୍କ ସହ ସାକ୍ଷାତ ଆଲୋଚନା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହୋଇଛି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମେଣ୍ଢିମାଳ ଗ୍ରାମବାସୀଙ୍କୁ ଲିଖିତ କ୍ଷମା ପ୍ରାର୍ଥନା ପରେ ଛେଳି ଚୋରଙ୍କୁ ଛାଡ଼ିଲା ବଘିଆପଡ଼ା ଫାଣ୍ଡି ପୋଲିସ। ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ମେଣ୍ଢିମାଳ ଗ୍ରାମ ନିକଟରୁ ଛେଳି ଚୋରି ବେଳେ ଆଜି ଦୁଇ ଜଣ ଯୁବକଙ୍କୁ ଗ୍ରାମବାସୀମାନେ ଧରି ଏକ ଗଛରେ ବାନ୍ଧି ଉତ୍ତମମଧ୍ୟମ ଦେଇଥିଲେ। ଆଜି ବାଇକ୍ ଯୋଗେ ଆସି ରାଜେନ୍ଦ୍ର ବେହେରା ଓ ଗୋବିନ୍ଦ ନନ୍ଦୀ ଗୋଟିଏ ଛେଳି ଚୋରି କରି ଚାଲିଯାଉଥିବା ବେଳେ ଗ୍ରାମ ଲୋକେ ଧରିଥିଲେ। ବଘିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ନେଇ ଥାନାରେ ଅଟକ ରଖିଥିଲା। ପରେ ଫାଣ୍ଡି ଅଧିକାରୀ ସୁରେଶ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ଉଭୟ ଯୁବକ ଗ୍ରାମବାସୀଙ୍କୁ ଲିଖିତ କ୍ଷମା ପ୍ରାର୍ଥନା କରିଥିଲେ। ପରେ ଗ୍ରାମବାସୀଙ୍କ ସହମତି କ୍ରମେ ବଘିଆପଡ଼ା ଫାଣ୍ଡି ପୋଲିସ ଛେଳିଚୋରଙ୍କୁ ଛାଡ଼ିଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟଠାରେ ଆଜି ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳିତ ହୋଇଛି। ଏହି ସପ୍ତାହ ପାଳନ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଟ୍ରାଫିକ୍ ନିୟମ, ହେଲମେଟ୍ ବ୍ୟବହାର, ସିଟ୍ ବେଲ୍ଟ ବ୍ୟବହାର, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ଏବଂ ମଦ୍ୟପାନ ନ କରିବା ଆଦି ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ବେପରୁଆ ଗାଡ଼ି ଚାଳନା କରିବା ଦ୍ୱାରା ମୂଲ୍ୟବାନ ଜୀବନ କିଭଳି ନଷ୍ଟ ହୁଏ, ତାହା ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ପୂଜାରାଣୀ ଦେଓ ଟ୍ରାଫିକ୍ ନିୟମ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ମିଳିତ ଭାବେ ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ ପାଇଁ ଶପଥ ପାଠ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ କର୍ମଚାରୀ ଭବନଠାରେ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ସଭାପତି ଦିଲ୍ଲୀପ କୁମାର ବିଶିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମନ୍ୱୟ ସମିତିର କାର୍ଯ୍ୟକାରିଣୀ ବୈଠକରେ କର୍ମଚାରୀମାନଙ୍କ ଦୀର୍ଘ ଦିନରୁ ବିଚାରାଧୀନ ରହିଥିବା ଦାବି ଶୀଘ୍ର ପୂରଣ ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ଅନୁଷ୍ଠିତ ବୈଠକରେ ସାଧାରଣ ପରିଷଦ ବୈଠକ ଆୟୋଜନ କରାଯିବା ସହ ନୂତନ କର୍ମକର୍ତ୍ତା ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ନୂତନ କର୍ମକର୍ତ୍ତା ନିର୍ବାଚନ କରାଯିବା ନିମନ୍ତେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ବୈଠକରେ ଜିଲ୍ଲାର ସମସ୍ତ ଅନୁବନ୍ଧିତ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ରାଜେନ୍ଦ୍ର କୁମାର ମହାପାତ୍ର କର୍ମଚାରୀ ସମନ୍ୱୟ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।